ଖରସ୍ରୋତା ମଣ୍ଡଳ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଯୋଗଦେଇ ମନାନ୍ତର ମତାନ୍ତରକୁ ଭୁଲି ଏକ ମନ ଏକ ପ୍ରାଣ ହୋଇ ଦଳ ପାଇଁ କାମ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି କୋରେଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସାଂଗଠନିକ ସ୍ଥିତି ସୁଦୃଢ଼ ପ୍ରକ୍ରିୟା ଆରମ୍ଭ, ଆଉ ଏଭଳି ସ୍ଥିତିରେ ଜିଲ୍ଲା ସଭାପତିଙ୍କ ଗୁରୁମନ୍ତ୍ର କର୍ମୀମାନଙ୍କୁ ବେଶ୍ ଉତ୍ସାହିତ କରିଛି। ବିଜେପି ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଛୋଟ ଛୋଟ ବୈଠକମାନ କରୁଥିବା ବେଳେ ରବିବାର ଜହ୍ନାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଖରସ୍ରୋତା ମଣ୍ଡଳ କାର୍ଯ୍ୟକାରିଣୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ପ୍ରମୋଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ସଭାପତି ଗୌତମ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତି ୱାର୍ଡ ସ୍ତରରେ ଦଳୀୟ ସଂଗଠନ ମଜବୁତ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଅବିରତ ଉଦ୍ୟମ ଜାରି ରଖିବା ସହିତ ନିଜ ନିଜ ଭିତରେ ମନାନ୍ତର ଓ ମତାନ୍ତର ଭୁଲି ଦଳୀୟ ଶୃଙ୍ଖଳା ଭିତରେ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଭାରତ ଶ୍ରେଷ୍ଠ ଭାରତ, ଏହାକୁ କାର୍ଯ୍ୟକାରୀ କରିବାରେ ସମସ୍ତେ ଯତ୍ନବାନ ହେବାକୁ କହିଥିଲେ। ଅନ୍ୟତମ ଅତିଥି ଭାବରେ କୋରେଇ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ଯୋଗଦେଇ ପ୍ରତି ପଞ୍ଚାୟତରେ ଶାସକ ଦଳ କରୁଥିବା ଦୁର୍ନୀତି ବିରୋଧରେ ଏକତ୍ରିତ ଭାବରେ ଲଢ଼େଇ କରିବାକୁ ପରାମର୍ଶ ଦେବା ସହିତ କୋରେଇ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ଯାଇଥିବାରୁ ଏହା ବିରୋଧରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ, ଜିଲ୍ଲା ଉପସଭାପତି ପ୍ରମୋଦ ନାୟକ, ମଣ୍ଡଳ ପ୍ରଭାରୀ ଶଶିଭୂଷଣ ସେନାପତି, ଯୁବମୋର୍ଚ୍ଚା ସଭାପତି ସୁଶାନ୍ତ ସାହୁ, ମହିଳା ସଭାନେତ୍ରୀ ରଞ୍ଜିତା ପରିଡ଼ା, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ସନ୍ଦୀପ ପରିଡ଼ା, କୋଷାଧ୍ୟକ୍ଷ ଅମ୍ଳାନ ସାହୁ, ଅବିନାଶ ସାହୁ, ସମିତି ସଭ୍ୟ କ୍ଷୀରୋଦ ଦାସ, ଗୋବିନ୍ଦ ଦଳେଇ, କାର୍ତ୍ତିକ ସାହୁ, ବିଦ୍ୟାଧର ବେହେରା, ଅକ୍ଷୟ ନାୟକ, ଲଲାଟେନ୍ଦୁ ନାୟକ, ଦିଗାମ୍ବର ନାୟକ, ମାନସ ବୋଇତାଇ, ଯୁବ ସଭାପତି ଆଲୋକ କର, ପୂର୍ଣ୍ଣଚନ୍ଦ୍ର ନାୟକ, ଧନଞ୍ଜୟ ସାହୁ, ସୁରେନ୍ଦ୍ର କୁଅଁର, ଚକ୍ରଧର ସାହୁ, ପ୍ରଶାନ୍ତ ସାହୁ, ଗୋପାଳକୃଷ୍ଣ ପାଢ଼ୀ, ନିହାର ରଞ୍ଜନ ସାହୁ, ଚନ୍ଦ୍ରଶେଖର ସାହୁ, କାହ୍ନୁଚରଣ ମଲ୍ଲିକ, ବିଦ୍ୟାଧର ତରେଇ, ଜ୍ଞାନରଞ୍ଜନ ସ୍ୱାଇଁ, ଅରକ୍ଷିତ ପାତ୍ର, ମାନସ ଦାସ, ବିଜୟରଞ୍ଜନ ସାହୁ, ପାର୍ଥସାରଥୀ ବାରିକ, ପଦ୍ମନାଭ ଓଝା, ବଳରାମ ବଳ, ସହଦେବ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମଣ୍ଡଳର ସମସ୍ତ ନବନିଯୁକ୍ତ ପଞ୍ଚାୟତ ମହିଳା ମୋର୍ଚ୍ଚା ସଭାନେତ୍ରୀମାନଙ୍କୁ ଜିଲ୍ଲା ସଭାପତି ସମ୍ବର୍ଦ୍ଧିତ କରାଯାଇଥିଲା। ମୂଳାପାଳର ପୂର୍ଣ୍ଣିମା ଭୁତିଆ, କରଦାର ମୀନାକ୍ଷୀ ବେହେରା, ପଥରପଦାର ରଞ୍ଜିତା ମାଝୀ, ପାଣିକୋଇଲିର ପୂର୍ଣ୍ଣିମା ବେହେରା, ଗୋଲେଇପୁରର ଝରଣା ମଲ୍ଲିକ, ବଡ଼ବିରୁହାର ମିନତୀ ପଣ୍ଡା, ତଣ୍ଡରାର ରଶ୍ମିତା ତରେଇ, ଜହ୍ନାର କାମିନୀ ଶତପଥୀ, ଖମଣର ସୁଲୋଚନା ନାଥଙ୍କୁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ରୂପେ ଚୟନ କରାଯାଇଛି। କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।